ଆମ୍ବ ଟାକୁଆ ଗଚ୍ଛିତ ଅଭିଯୋଗରେ ଗୋଦାମରେ ରେଡ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଲକ୍ଷ୍ମୀବଜାର ସ୍ଥିତ ଜଣେ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରିଛି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ୬ ଜଣିଆ ଟିମ୍ ଗୋଦାମରେ ରେଡ୍ କରି ପ୍ରାୟ ୧୫୦୦ କିଲୋ ଆମ୍ବ ଟାକୁଆ ଜବତ କରିଛନ୍ତି। ଏହାସହ ସମ୍ପୃକ୍ତ ବ୍ୟବସାୟୀଙ୍କୁ ୨୫,୦୦୦ ଟଙ୍କା ଫାଇନ୍ କରିଛି ବିଭାଗ। ମୁନାଫା ଆଶାରେ ବ୍ୟବସାୟୀମାନେ ପୁଣି ଥରେ ଆମ୍ବ ଟାକୁଆ ଗଚ୍ଛିତ ରଖୁଥିବା ଖବର ନଜରକୁ ଆସିବା ପରେ ତତ୍ପର ହୋଇଛି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ଜବତ ହୋଇଥିବା ବିପୁଳ ଆମ୍ବ ଟାକୁଆଗୁଡ଼ିକୁ ସାମ୍ପଲ ଟେଷ୍ଟ ପାଇଁ ଲ୍ୟାବ୍ ପଠାଯାଇଛି। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ। ଗଲା ୪ ଦିନ ହେଲା ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବା ବେଳେ ଆଗକୁ ବି ଜିଲ୍ଲାର ଅନ୍ୟ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛି ବିଭାଗ। ପୂର୍ବରୁ ଚର୍ଚ୍ଚାରେ ଥିଲା କନ୍ଧମାଳ ଜିଲ୍ଲାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା।
ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ, ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି। ତ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଦେଖିକିରି ଆମେ ତ ପଚାରିଲୁ କ'ଣ ଆର ୟୁଜ୍ କାହିଁକି ରଖୁଛୁ? ସେ କହିଲା ଏଗୁଡ଼ାକ ଆମେ ଖାଦ୍ୟ ଫୁଡ୍ ହିସାବରେ ବିକୁଛୁ, ଲୋକ ଯିଏ ଚାହୁଁଛନ୍ତି କିଣିକି ନେଇଯାଉଛନ୍ତି। ତ ଯେତେବେଳେ ସେଟା ଇନହାଇଜେନିକ୍ କଣ୍ଡିସନରେ ଥିଲା, ସାଙ୍ଗେ ସାଙ୍ଗେ ଫୁଡ୍ ଇନ୍ସପେକ୍ଟର କ'ଣ କଲା, ସେଗୁଡ଼ା ସବୁ ଜବତ କଲା। ଇମିଡ଼ିଏଟଲି ତାର ସାମ୍ପୁଲ ଡ୍ର କରାହେଲା, ସାମ୍ପୁଲ ଗୁଡ଼ାକ ଫରେନ୍ସିକ୍ ଲାବୋରେଟୋରୀ ପଠାହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.